ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କରିଦେବା ବାରିଆଡ଼ୁ। ଦିନ ଯାକେ ଯେତିକି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍। ସବୁଦିନ ଲେଖେନ୍ ରିକ୍ୱେଷ୍ଟ କରୁଛେ, ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେଇଥିବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ, ତାକି ମୋର ଭିଡ଼ିଓ ମାନେ ସମସ୍ତଙ୍କର ନିକେ ପହଞ୍ଚି ଯିବା, ସମସ୍ତେ ଦେଖିପାରିବେ। ମୁଇଁ ବି ସମସ୍ତଙ୍କ ସାଙ୍ଗେ ଟିକେ ଫ୍ରେଣ୍ଡ ହେଇକି ରହିପାରମି, ସମସ୍ତଙ୍କର ଭଲ ପାଇବାର ପାଇପାରମି, ସମସ୍ତଙ୍କର ସପୋର୍ଟ ପାଇପାରମି। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ କି। ଦେଖ ନା କେନ୍ତା ଘରକେ ଯିମି ବୋଲୁଥିଲା, ଦେଖଲା ଯେନ୍ତା ସମସ୍ତେ ବାଟା ବଇଛନ୍ କି କଲେ କଲେ ପଲେଇ ଆଇଲା। ହଁ, ବାସ୍ କେନ୍ କେନ୍ ଭିତରକେ ଯାଇଛି ଯେ ପୁରା କାଣି ହେଇଯାଇଛି। ଭାତ ହେଇଗଲାନ, ଆଉ ଏଇ ଭିତରେ ଡାଲି ଟିକେ ବସାମି ବୋଲି ଚିନ୍ତା କରୁଛେ। ଆମର ସେ ସନତ ଭଞ୍ଜା ଆସିଛନ୍ ତ ବସିଛନ୍, କଥାବାର୍ତ୍ତା ହଉଛନ୍ ତାଙ୍କର ସାଙ୍ଗେ, ବାପାଙ୍କର ସାଙ୍ଗେ। ସକାଳୁ ଯାଇଥିଲୁ, ଯେନ୍ତା କହୁଥିଲି, ମାନେ ହୋତାଇଙ୍କର ଦେହ ଟିକେ 2 ଦିନ 3 ଦିନ ହେଲାନ ବିଶେଷ ଖରାପ ଥିଲା। ତ ଗୋଟେ ଜାଗାକେ ଯାଇଥିଲୁ, ଇହା ଚିନି ଲାଗି ତ ମୁଇଁ ନାଇଁ କହିପାରେ କେନ୍କେ ଯାଇଥିଲୁ କାଣା, ବାକି ବିଶ୍ୱାସ ରଖୁଛେଁ, ଆଶା ରଖୁଛେଁ ହୋତାଇଙ୍କର ଦେହ ପୁରା ଭଲ ହେଇଯିବା ବୋଲିକିରି। ତ ସେ ଜାଗାକେ ଯାଇଥିଲି ଆଉ ଟିକେ ଟାଇମ୍ ଲାଗିଗଲା। ତ ମୋତେ ଆସୁନ୍ ଆସୁନ୍ ଯେନ୍ତା ଆସିଲି ଦେଖିଲି ଆମର ଶାନ୍ତନୁ ଆସିଥିଲେ ସାନ ଭାଞ୍ଜିକେ ଧରିକିନା। ତ ସାନ ଭାଞ୍ଜିଙ୍କର ଟିକେ ପ୍ରୋବ୍ଲେମ୍ ହେଇଯାଇଛେ। କାଣା ହେଇଛେ, ସେ ଥରେ ନିକେ ପାଉଚରୁ ଉତରୁଥିଲେ, ତାଙ୍କ ଗୋଡ଼ ଫ୍ରାକ୍ଚର୍ ହେଇଯାଇଥିଲା। ତ ଛୁଆମାନେ ତ କେତେବେଳେ ସେ ସ୍କୁଲରୁ ବାହାରିଲା ବେଲେ ଲୁହାର ବେଞ୍ଚ ମାନେ ନେଇଥିସି କେଁ, ବେଞ୍ଚରେ କେନ୍ତିକି ବାଜିଗଲା ବେଲେ ଫ୍ରାକ୍ଚର୍ ଗୋଡ଼ରେ ଟିକେ ବାଜିଗଲେ ପେନ୍ ନାଇଁ ହେସି କେଁ? ତ ପେନ୍ ହେଲା ବେଲେ ଛୁଆ ଲୋକ୍ ଯେନ୍ତା କଲେ ଟିକେ ଭଲ୍ ନାଇଁ ଲାଗେ କି କାନ୍ଦିଲେ। ତାପରେ ହଷ୍ଟେଲରେ ଥିଲେ, ଘର ମୁହାଁ ହେଲେ ମାନେ ଘରର କଥା ସବୁ ପଡ଼ିଗଲେ ଆଉ ଟିକେ ପେନ୍ ହେସି, ସତ୍ କଥା କି ନାଇଁ କହ? ଚିଅଁଛେ ବୋଲିକି ଜାଣିବ ଗଲେ କାଁ ହେଲା ରେ ବୋଲିଦେଲେ ବେଶୀ ପେନ୍ ହେସି ନି। ତ ମୋର୍ ଭାଞ୍ଜିକେ ବି ହେନ୍ତା ହେଇଥିବା, ଫ୍ରାକ୍ଚର୍ ଗୋଡ଼ରେ ବାଜିଗଲା। ତ ଆଣିଥିଲେ ହେଟା ଟିକେ ଡକ୍ଟରଙ୍କ ନିକେ ଟିକେ ଚେକ୍ କରିଦେଲେ। ଆଉ ଆଜି ଯେହେତୁ ଭାରତ ବନ୍ଦ, ଭାରତ ବନ୍ଦ କି ଓଡ଼ିଶା ବନ୍ଦ ଯେ ବନ୍ଦ ତ ବନ୍ଦ। ଆଉ ତ ସେଥିର୍ଲାଗି ବୋଲିକିରି ଘରକେ ଆସିଲେ, 10 ମିନିଟ୍ ଖଣ୍ଡେ ବସିଲେ ଆଉ ହେଟା ସେମାନେ ଗଲେ। ମୋର୍ ଭାତ ହେଇଗଲାନ, ଯାଉଁ ଜଲ୍ଦି ଜଲ୍ଦି ଡାଲ୍ ବସାମା। ଆଉ କାଣା କାଣା କର୍ମି ଯେ କି ଜାନିଛି। ପନିର ଟିକେ ତ ଅଛି, ପନିର ଟିକେ ଅଛି। ଆଉ ଓଜନା ଥିଲି ଭାବୁଛେ ପନିର ଭର୍ତ୍ତା କରିଦେମି। ଆଉ ହୋତାଇଙ୍କର ଲାଗି ମୋର୍ ଲାଗି ସିଝା ସନ୍ତୁଲା, ଭେଣ୍ଡି ସନ୍ତୁଲା ଟିକେ କରିଦେମୁ। ଆଉ ଆମେ ଏତି ନ ଖାଇମୁ ରେ ବୁଆ, ଆଉ ହେନ୍ତା ଖାନା ଖୁନି ନାଇଁ ଖାଉନ। ତ ଯାଉ ଫଟାଫଟ ଡାଲି ବସେଇଦେମା। ସନତ ଭଞ୍ଜାର ଆବାଜ ଶୁଭୁଛି କେଁ? ସେମାନେ ବସିକରି କଥା ହଉଛନ୍। ମୋର୍ ଶାଢ଼ୀଟା କେନ୍ତା ଦିଶୁଛି କୁହନ୍ ତ? କଲର୍ ଭଲ ଲାଗୁଛି ନା? ନୀଳ କଲର୍। ଇଟା ଅଛି ରନ୍ଧା ଘରେ, ରନ୍ଧା ବଢ଼ା ଆଉ ଟିକେ ଅଛି। ବାପା ସିନେମା ଦେଖୁଛନ୍, ତ ତାଙ୍କୁ ବି ଡିଷ୍ଟର୍ବ ନାଇଁ ହଉ, ଆମକୁ ବି ଡିଷ୍ଟର୍ବ ନାଇଁ ହଉ, ନି। ତ ଯେନ୍ତାକି କହୁଥିଲି, ପନିର ଏତ୍କି ବାକି ଥିଲା, ତ ଟିକେ ଚାଲୁ କାମ କଲି, ଏତ୍କି ଟିକେ ନ ବନ୍ଧାକୋବି ମିଶେଇଦେଲି। ଆଉ ଉଲି ଆଉ ବନ୍ଧାକୋବି ଏଇଟା କଷି ଦଉଛେ। ପନିର ଟିକେ ନଥିଲା, ଅଜାନାତି ଖାଇବେ ଖାଇବାଟା, ବାକି ମୋର୍ ପୁଅ ଟିକେ ବଡ଼ ମୁହାଁଟା କି ନାଇଁ, ମମିକୁ ଆଉ ଟିକେ ଦିଅ ବଲବା। ବାକି ହେଥିରେ ଆମର ଭାଗ ନାଇନ। ଆଉ ହୁତାଇ କଲେ ବି କାଣା କାଣା ବନଉଛେ ଚାଲନ୍ ଦେଖାମି। ତାଙ୍କର ଫେଭରାଇଟ୍ ଶାଗ ହଉଛେ ମୁନଗା ଶାଗ, ଆଉ ବିପି ଲାଗି ବି ଭଲ୍ ହେ ନି ମୁନଗା ଶାଗ। ତ ଏଇଟା ମୁନଗା ଶାଗ ଟିକେ ଆମର ସେ ସନତ ଭଞ୍ଜା ଯେନେ ଆସିଥିଲେ କିଆଚିନି ଆଣିଦେଲି କି ଏଇଟା ମୁଇଁ ବସେଇଦେଲି, ବାଛି ବୁଝା କରି ମାନେ ପାଣିରେ ଟିକେ ଦେଇ ଦେଇଛେଁ। ଆଉ ଏଇଟା ଭାଜୁଛେଁ। କୋବି ଟିକେ ଭାଜି ହେଇଗଲା କି କୋବି କେବେ ଏଇଟା ସାମାନ୍ୟ ଟିକେ ନ ଦେଇଦେଲି। ତାର ଉପରେ ଟମାଟୋ ଦେଇଦେମା। ଆଉ ଆଣିଛେ ମ୍ୟାଗି ମସଲାଟେ, ବଡ଼ି ବାହାର କରିଛେ, ପନିର ଏନେ ତ ଏଠି ଦେମା, ମାନେ ଉଲି ଆଉ ବଡ଼ି ଦେମା, ଉଲି ଏଥିରେ ରଖିଛେଁ। ଆଉ ଏଇଟା ଦେଖୁନ୍ କର୍ଲା, ଆଜି ଜାଣିଛେଁ ଗୁରୁବାର, ଫେର୍ ବି ଯେହେତୁ ହୋତାଙ୍କର ଦେଖୁଛନ୍ କଣ୍ଡିସନ୍ କେନ୍ତା, ତ କର୍ଲା ତାଙ୍କର ଦେହ ଲାଗି ଭଲ। ଆମେ ଯଦି ମେଡ଼ିସିନ ଖାଉଥିତା, ମେଡ଼ିସିନରେ ଯଦି କିଛି ଥିଲା କାଁ କରତା କହ? ତ ମେଡ଼ିସିନ ଭାବିକିରି ହେଲେ ମୁଇଁ ତାଙ୍କର୍ ଲାଗି ଏତ୍କି ହେଲା କରିଦେସି କହିଲି। ଆଉ ଏଇଟା ଟିକେ ଯାଉଛେ ସିଝେଇ ଦେମି ଆଉ ତାବାରେ ଭାଜିଦେମି। ତ ତାଙ୍କର୍ ଲାଗି ହେଟା କାଟିଛେଁ, ଦେଢ଼ଟା କର୍ଲା ହେଟା ଝଟ ସିଝେଇ ଦେମି ଆଉ ଏଇଠି ଟମାଟରକେ ଦେଇଦେସି। ସାମାନ୍ୟ ଟିକେ ପାଣି ଦେଇଦେମା। ମାନେ ପୁରା ଶୁଖା ଶୁଖା ହେଇଯିବା ବୋଇଲି, ଆଉ କେନ୍ତା କରି ଦେଇଛେଁ ଦେଖୁନ୍। ଏଥି ଦେଇଦେମା।
ମ୍ୟାଗି ମସଲା। ଆରେ ବେଶ, ଝଟପଟ ରେଡ଼ି ହେଇଗଲା କି ନି? ସାମାନ୍ୟ ଟିକେ କୋବି କୁବା ଦେଇଦେବେ କି ସିମଲା ମିର୍ଚ ଥିବା, ସିମଲା ମିର୍ଚ ଟିକେ ଦେଇଦେବେ, ତାର ଫ୍ଲେଭର ଯାହାକେ ଭଲ ଲାଗ୍ସି ତ ଭଲ ଲାଗ୍ବା ହିଁ। ବନ୍ଧାକୋବି ମୁଇଁ ଟିକେ ଦେଇ ଦେଇଛେଁ। ବନ୍ଧାକୋବି ତ ସେ ଉଲି ଲେଖେନ୍ ହେଇଯାଏସି। ରେଡ଼ି ହେଇଗଲା। ଚାଲ, ଏଟାକେ ବନ୍ଦ କରିଦେମା। କର୍ଲାକେ ଦେଖୁନ୍, ଏଟା ବାମ୍ଫେ ସିଝେଇ ଦେଇସି ବୋଇଲି, ମୁଇଁ ସେଇ କଂସାରେ ଏକା ବସେଇ ଦେଇଛେଁ। ତ ଟିକେ କର ବାମ୍ଫେ ସିଝିଗଲେ ତାବାରେ ଦେଇଦେମା। ଏଟାକେ ଉଲଚି ଦେମି ଆଉ କରେଇକେ ଧୋଇଦେମି। ହେଟା କହୁଥିଲି, ଏଟାକେ ଉଲଚି ଦେମା ବେଲେ କରେଇକେ ଧୁଇ ଦେଲେ ବସାମା ଆମେ କାଣା କି ମୁନଗା ଶାଗ। ଆଜି ଗୋଟେ ମ୍ୟାଡ଼ାମଙ୍କର ସାଙ୍ଗେ ଭେଟ ପଡ଼ଲି। ଭେଟ ପଡ଼ଲି ବେଲେ ହେନ୍ତା, ହଁ, ଭେଟ ପଡ଼ଲି ବେଲେ ଚଲବା। ତ ସେ ଦେଖୁନ୍ ସାର୍ ମତେ ଚିହ୍ନଲେ, ବହୁତ ଖୁସି ଲାଗଲା, ବହୁତ ଖୁସି ଲାଗଲା। ସେ ଦେଖସନ୍ ମୋର୍ ଭିଡ଼ିଓ, ରନ୍ଧା ବଢ଼ା ଯାହା ବି ମୁଇଁ ମାନେ ଯେତେ ଆକ୍ଟିଭ୍ ଥିସି, ବହୁତ ଖୁସି ଲାଗଲା। ତ ଭଲ୍ ଲାଗ୍ସି ମତେ ବି, ସତ୍ ବାକି ଅଛେ। କାହାର ଜୀବନରେ ଦୁଃଖ ନାଇନ? ମୋର୍ ଜୀବନରେ ଦୁଃଖ ନାଇନ କେଁ କୁହନ୍ ତ? ମୁଇଁ ଦୁଃଖ ନାଇନ ଅଛେ। ବାକି ମହାପ୍ରଭୁ ଯେନ୍ ଦେନ୍ ଦେଇଛନ୍, ମାନେ ଇ ଯେନ୍ ସ୍ମାଇଲ୍ଟା ସବୁବେଲେ ମହାପ୍ରଭୁ ଏନ୍ତା ରଖିଥିବ ଲାଗ୍ସି। ମାନେ ମୁଇଁ ମୋର୍ ଭାବସିଁ, ଦେଖୁନ୍ କହୁଛେଁ, ଯଦି ଟିକେ ଖୁସି ଫୁଟେଇକିନା ସେ ଦୁଃଖକେ ମାନେ ଇଟା ସୁଖକେ ଗ୍ରହଣ କରିପାରୁଛେଁ ବୋଲେ ଭଲ୍ ବାଗି ଲାଗ୍ସି। ଅତିଶୟ ହେଲେ କାଣା କର୍ମା, ନାଇଁ କହିଲେ ବି ଆଖିରୁ ଲୁହ ଥିପି ପଡ଼୍ସି, ହେ କି ନି? ତ ଫେର୍ ବି ମୁଇଁ ଯେତେ ଚେଷ୍ଟା କର୍ସି ମୋର୍ ଦୁଃଖକେ ସେନ୍ତା କରିକିରି ଦୁଃଖ ଭିତରୁ ଟିକେ ସୁଖକେ ସାଉଁଟିବାର୍ ଲାଗି ବହୁତ ଚେଷ୍ଟା କର୍ସି ମୁଇଁ, ସତ୍ କଥା କହୁଛେଁ। ଯେନ୍ମାନେ ମୋର୍ ସାଙ୍ଗେ ମିଶିଛନ୍ ସେମାନେ ଅବଭିୟସଲି ଜାନବେ ସେ କଥାଟା। ହସୁଥିସି ମୁଇଁ ଏଥିର୍ଲାଗି ଦୁଃଖକେ ଟିକେ ଉଭେଇ ଯିବା ବୋଲିକରି। ଚାଲ, କିଏ ଗୋଟେ ଫୋନ୍ କଲେନ, ଫୋନ୍ଟା ରିସିଭ୍ କରସି। କେ ଜାନି କିଏ ଯେ, ନମ୍ବର ବାହାରିଲା, ବାକି ସାଇଲେଣ୍ଟ ଥିଲେ। ସାଙ୍ଗେ ସାଙ୍ଗେ କାଟିକରି ମୁଇଁ ଆପଣମାନଙ୍କର ନିକେ ଫେର୍ ପଲେଇ ଆଇଲି। ପରେ ଟିକେ ଧୋଇଦେମା। ତ ଦୁଃଖ ତ ସମସ୍ତଙ୍କ ଜୀବନରେ ଅଛି, ଫିର୍ ବି ମୁଇଁ ଖୁସି ରହବାର୍ ଲାଗି ଚେଷ୍ଟା କରସି। ଆଉ ଆପଣମାନେ ଯେତେବେଲେ ମତେ ଚିହ୍ନସନ୍, ଯେତେ ଭିଡ଼ ଭିତରେ ଥିଲେ ବି କଥା ଟିକେ ହେସନ୍, ତ ସତ୍ କହୁଛେଁ, ବହୁତ ଖୁସି ଲାଗ୍ସି। ଜୀବନରେ ଟଙ୍କା ତ ବହୁତ କମାଯାଏ, କି ନି କହ? ଯେ ଲୋକ କମେଇଛେ ସେ ହିଁ ସବୁ। ମଲା ବେଲେ ଆମେ କେନେ ଟଙ୍କା ଧରିକି ଯିମା କହୁନ୍? ମରିଗଲା ପରେ ବି ଯଦି ଆପଣମାନେ ମୋର୍ ସେଇ ହସି ଟିକେ କି ମୋର୍ ସାଙ୍ଗେ ଯେନ୍ କଥାବାର୍ତ୍ତା ଦୁଇ ପଦ୍ ଯଦି ସୋର୍ କରିଛନ୍ ନା, ସେଟାର୍ ଲାଗି ମୁଇଁ ମୋର୍ ଜୀବନରେ ସବୁ କିଛି ପାଇଛେଁ ବାଗିର୍ ଲାଗ୍ବା। ଧନ୍ କି କାଣା ଧରିକିରି ଉପରକେ ଯିବା ଛୁଚାଟା? ଧନ୍ ନାଇଁ ଥିଲେ ବି ନାଇଁ ଚଲୁଁ, କେତେବେଲେ କେନ୍ ସୁବିଧା ଅସୁବିଧା ସବୁ କଥା, ବାକି ଧନ୍ ଛୁଚାଟେ। ଜୀବନରେ ଯେତେ ପାରୁଛନ୍ ଲୋକଙ୍କର ପାଖେ ଯୋଡ଼ି ହେଇକି ରହୁନ୍, ଖୁସିରେ ରହୁନ୍, ଲୋକଙ୍କୁ ଖୁସ୍ କରବାର୍ ଲାଗି ଚାହୁନ୍। ଆଉ ଯେତ୍କି ମହାପ୍ରଭୁ ଦେଇଛନ୍ ହେତ୍କି ବିଶେଷ କରି ଖୁସି ରହେବାର୍ ଲାଗି ଚେଷ୍ଟା କରବାର୍ କଥା। ଆଉ ଏତ୍କା ହଉ, ଏତ୍କା ହଉ ତ ସମସ୍ତେ କହେସନ୍, ବାକି ଅତି କି ବି ଆସ୍ କର୍ମା ବେଲେ ଯେନ୍ଟା ନାଇଁ ହେଇପାରୁଥିବା ଆଉ ଆସ୍ କର୍ମା ମୁଇଁ ଏଇଟା ବୋଲିକିରି ବେଲେ ଦୁଃଖକେ ନିମନ୍ତ୍ରଣ କଲା ବାଗିଟେ। ମୋର୍ କଲା ହେଇଗଲାନ ବୁଆ। ଏଟା ମୁଇଁ କଥା ହେଇ କଲାକେ ପହେଲା କରସି। କଥା ଗୋଟେ ବିଗିଡ଼ଲା ମହାନ ମୁସ୍କିଲ କି ନାଇଁ? ଆରେ ବୁଆ, ମୋର୍ ହାତ ଏ ଡେନା ତ ମୋର୍ ରହିଯାଉଛେ। ଚାଲ ଚାଲ, ଭଜା ଟିକେ ଭାଜସି। ଆରେ କେଁ ହେଲୁ? ତ ଶାଗ ଇଆଡ଼େ ବସେଇ ଦେଲିନ, ଏଇଟା ଉଲି ଭାଜୁଛେଁ। ବଡ଼ିକେ ହେତି ଏକା ଦେଇଦେମୁ ଏନ୍ତା ଏନ୍ତା କରିକରି ଯେ ଭାଜି ହେଇଯିବା। ଦେଖୁନ୍, ଆଜି କଲା କେନ୍ତା କରି କରିଛେଁ, ବାକି ଦେଖମା ହୋତା ଆଜ୍ଞା କାଁ ବଲବେ ଯେ। ସେ ଖାଲି କଡ଼ କଡ଼ଟା ଖାଇବେ କି ନି? ପାଟି ବଡ଼ା ସୁଆଦିଆ ପାଟି। ଦେଖିବେ ଆଜି କାଣା କହିବେ ଯେ। ମୁଇଁ ଭାବିଲି ତାୱାରେ ଟିକେ ବାମ୍ଫେଇଥିଲି, ସିଝେଇ ଦେଲି, ଫେର୍ କେଚ୍ କେଚ୍ ବୋଲବେ ବୋଲିକି ଟିକେ ସେନ୍ତା କରିଦେଲି। ମୋର୍ ଶାଶୁ ମା କିନ୍ତୁ ଥିଲେ ଯେ କହୁଛେଁ, ମୁଇଁ ଡାଇରେକ୍ଟ ସବୁ ଜିନିଷ୍କେ ଏନ୍ତା ଭାଜେ, ବେଲେ କାଟିଦିଏ ଆଉ ଏନ୍ତା କରି ମାନେ ଗୁଲେଇ ଗୁଲା କରି ଯେନ୍ତା କରି ହେଲେ ମୁଇଁ ଭାଜେ। ବାକି ମୋର୍ ଶାଶୁ ମା ସବୁକେ କାଣା କରନ୍, ଟିକେ ବାମ୍ଫେ ସିଝାବେ ପୁଟଲ୍ ହେଲେ ବି। ମତେ କିନ୍ତୁ ପୁଟଲ୍ ସତ୍ କହେମି ବେଲେ ମୁଇଁ ଭାଜସି, ତାପରେ କହୁଛେଁ। କାମ୍ ବି ହଉଥାଉ, କଥା ବି ହଉଥାଉ ହେନି। ବେଲେ ମୁଇଁ କାଁ କରସି, ପୁଟଲ୍ ମତେ ପେଞ୍ଚୋ ଲାଗ୍ସି ସିଝେଇ କରି ଭାଜିଲେ, ଆଉ ଡାଇରେକ୍ଟ ଯଦି ସେନ୍ତା ଭାଜବେ ବେଲେ କିନି ହେତି ଏକା ଭାଜିଲେ ମତେ ଭଲ୍ ଲାଗ୍ସି। ବେଲେ ମା କିନ୍ତୁ ହେନ୍ତା କରନ୍, ଟିକେ ବାମ୍ଫେ ସିଝେଇ ଦେବ ବୋଲବେ। ଆଉ ସେଟା କଙ୍କଡ଼ୋ ହଉ କି କର୍ଲା ହଉ, ଜାଣା ହଉ, ବାମ୍ଫେ ଏନ୍ତା ଏନ୍ତା ସିଝା। ଏଇଟା ମୋର୍ ବେଲେ ସୋର୍ ପଡ଼ିଗଲା, ମା'ଙ୍କର କଥା ସୋର୍ ପଡ଼ିଗଲା। ଏନ୍ତା କର୍ଲାକେ ଟିକେ ସିଝେଇ ଦେ ଆଉ ଭାଜ ବୋଲବେ। ମୁଇଁ କିନ୍ତୁ ଦେସି ନ ଡାଇରେକ୍ଟ, ଆଉ ଛଞ୍ଚା ଛୁଞ୍ଚି ନି କରେ କର୍ଲାର ହେଟା ମାନେ। ହେଟା ବି ତ ପିତା ଏ, ଦିହେ ଯିବା କହେସି, ଆଉ ହେନ୍ତା କରିଦେସି। ମୁନଗା ଶାଗ ତାଙ୍କୁ ବଡ଼ା ଭଲ୍ ଲାଗ୍ସି ମୁନଗା ଶାଗ। ଆଉ ସତ୍ୟାଙ୍କର କଥାଟେ କହୁଛେଁ, ଶାଗ ରାନ୍ଧି ସାରବେ କି ନି, ମୁଇଁ ତ ମା'କେ ବି ହେନ୍ତା କରୁଥିଲି, ମୋର୍ ଶାଶୁ ମା'କେ। ମା'କେ ବେଲେ ଶାଶୁ ମା'କେ ହେଥିଲାଗି କହୁଛେଁ, ଯେହେତୁ ବୁଝିପାରବେ ବୋଲିକିରି। ମା ବେଲେ ତ ମୋର୍ ସେନିର୍ ମା ବି ବୁଝବେ। ମୁଇଁ ତ ସେନୁ ମୋର୍ ମା'କେ ବି ହେନ୍ତା କରୁଥିଲି, ମୁଇଁ ଯେନ୍ଟା ରାନ୍ଧି ସାରମି, ମା'କୁ ଟିକେ ଚାଖ ତ କର୍ମି। ଆଉ ଇନୁ ବି ହେନ୍ତା ଏକା କରସି। ବେଲେ ଯେନ୍ଟା ରାନ୍ଧି ସାରମି, ମା'କେ ଟିକେ ଚଖେଇଦେମି କିନି, ଆମିଲ୍ ହଉ କି ଏନ୍ତା ଶାଗ ହଉ କି ଭଜା ହଉ, ମତେ ଭଲ୍ ଲାଗ୍ସି। ମୁଇଁ ରାନ୍ଧୁଥିସି, ଗରମ ଗରମ ଟିକେ ଚଖଉଥିସି। ବେଲେ ମା କାଁ ବୋଲନ୍ କହେମି କଥାଟେ। ଯେତେବେଲେ ମୋର୍ ମାମା ଶାଶୁ ଥିଲେ, ମୋର୍ ମାମା ଶାଶୁ ଥିଲେ, ମୋର୍ ଶାଶୁ ହେନ୍ତା ଦିଅନ୍ ଟିକେ ଟିକେ, କେତେବେଲେ ଏନ୍ତା ଚାଖବାର୍ ଲାଗି ଦେବେ କି ନି, ବେଲେ ମୋର୍ ମାମା ଶାଶୁ ପରେ ବୋଲନ୍, ମତେ ଦଉଛୁ ଗୋ, ତୋର୍ ବହ ଆଇଲେ ତତେ ଏନ୍ତା ଦେବା, ମୁଇଁ ନାଇଁ ଥିମି ବେଲେ ମତେ ସୋର୍ କରୁଛୁ ଗୋ ବୋଲନ୍। ବେଲେ ମୁଇଁ ଯେତେବେଲେ, ମୁଇଁ ତ ନାଇଁ ଜାନିଥାଇ ସେ କଥା, ଆଉ ମୁଇଁ ଯେତେବେଲେ ମା ନୁ ଯେତେବେଲେ ଗରମ ଗରମ ମୁଇଁ ଏନ୍ତା ଚାଖ୍ବେ ବୋଲିକିରି ପରସି ଦେମି କିନି, ବେଲେ ମତେ କହନ୍, ଜାନିଛୁ, ତୋର୍ ମାମା ମତେ ଏନ୍ତା ବଲନ୍, ତୋର୍ ବହ ଆଇଲେ ଦେବା ଗୋ ବଲନ୍, ତୁଇ ଦଉଛୁ ଯେ ମାମାକେ ସୋର୍ ପଡୁଛେ ବଲନ୍। ତ होता है ୟାଙ୍କର ବି ସେଇ ଅଭ୍ୟାସ। ବନ୍ଦ କରିଦେ। ଗରମ ଗରମ ମୁଇଁ କରସି କି ମୁଇଁ ଟିକେ ଶାଗ ତାଙ୍କର ମୁହେଁ ଦେଇ ଦେସି ଯାଇକିନା। ଯେନ୍ଟା ବି ହଉ, ଭଜା ତ ଇଆଡ଼ୁ ନାହେଲେ ଇଆଡ଼େ ଇ ଜାଲି ନି ଥାଇ ବେଲକେ ଏନ୍ତା କରିଥିବି। ଭଜା ଟିକେ ଟିକେ ଆଉ ତା କରି କଲେ କଲେ ଭଜା ଟିକେ ଟିକେ ନେଇଯିବେ। ଆମର୍ ଘରର ପ୍ରକୃତି ଆଏ। ଏବେ ଟିକେ କମି ଯାଇଛେ, ନାହେଲେ ମାଛ ବି ଛାଣୁଥିମି, ଘର ଯାକି ବସିଥିବେ ହେନୁ, ଆଉ ସମସ୍ତେ ପିସ୍ ପିସ୍ କରି କିଏ ଚାର୍ ପିସ୍, କିଏ ପାଞ୍ଚ ପିସ୍ ଖାଉଥିବେ ନ। ଏବେ ଟିକେ କମି ଯାଇଛେ। ଚାଲୁନ୍, ଶାଗ ବି ହେଇଗଲା ରେଡ଼ି, ଭଜା ହେଇଗଲା ରେଡ଼ି, ଡାଲି, ଭାତ ଆଉ ପନିର ଭର୍ତ୍ତା, ସବୁ ଜିନିଷ ରେଡ଼ି ହେଇଗଲାନ ଫ୍ରେଣ୍ଡ, ଖାଲି ବାଢ଼ବାର୍ ବାକି ଅଛି। ଦେଖୁନ୍ କେତେ ବଢ଼ିଆ ହେଇକରି ହେଇଛେ। ଆଉ ଏଇଟା ଟିକେ ଓସାରିଆ ହେଇଥିଲେ ବହୁତ ବଢ଼ିଆ ହେଇଥିତା ଆଉ ଟିକେ, ମତେ ଏନ୍ତା ଲାଗୁଛେ। ବାକି ଯାହା ବି ହଉ, ଖଣ୍ଡେ କାଟ୍ମା, ସବୁ ୱେଷ୍ଟ ନାଇଁ କରୁଁ, ହେଥିର୍ଲାଗି ଛୁରୀ ଆଣିଥିଲି। ତ ନେଇଯିମା ଖଣ୍ଡେ, କେନ୍ ଆଡ଼ୁ ନେମି ଖାଲି ହେଟା ଚିନ୍ତା କରୁଛେଁ। ହଁ, ଇଆଡ଼ୁ ନ ନେମି ନ। ବେସ୍, ବେସ୍। ତ ବଢ଼ିଆ ସସ୍ ବି ବାହାରବା ଏଥିରେ, ମସ୍ତ ହେବା।
ହଁ, ଟିକେ ରହିଗଲା, ଗରମ କମିଗଲା ଆଉ।
ହଁ, ହଁ। ହଁ, ହଁ। ହଁ, କେନ୍ତା ଲାଗୁଥିବା। ହଁ।